ସମାଜସେବୀ ମମତା ଦାସଙ୍କ ସ୍ମୃତି ସମ୍ମାନ ସମାରୋହ। କଟକସ୍ଥିତ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ସମାଜସେବୀ ମମତା ଦାସଙ୍କ ସ୍ମୃତି ସନ୍ଧ୍ୟା ଓ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ବିଜୟାନନ୍ଦ ସିଂହଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାନ୍ତି ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡାକ୍ତର ଶକ୍ତିପ୍ରସାଦ ଦାସ ସ୍ୱର୍ଗତ ଦାସଙ୍କ ସମାଜସେବା ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱାଗତ ଭାଷଣ ଦେଇଥିଲେ କମଳ ମହାନ୍ତ। ଏହି ସଭାରେ ବିଭିନ୍ନ କାର୍ଯ୍ୟରେ ଦକ୍ଷତା ପାଇଁ ସାରସ୍ୱତ ସମ୍ବର୍ଦ୍ଧନାରେ ଦିଗମ୍ବର ଜୈନ ଯୁବମଣ୍ଡଳକୁ ମମତା ସମାଜସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସୁରେଶ କୁମାର କମାଣୀଙ୍କୁ ମମତା ସ୍ମୃତି ସମ୍ମାନ, ଡାକ୍ତର ଶକ୍ତିପ୍ରସାଦ ଦାସଙ୍କୁ ସ୍ୱାସ୍ଥ୍ୟ ସେବା ସମ୍ମାନ ଓ ସୁଶାନ୍ତ କୁମାର ମହାନ୍ତିଙ୍କୁ ସମାଜସେବା ଶ୍ରଦ୍ଧା ସମ୍ମାନ ପ୍ରଦାନ କରାଯାଇଥିଲା। ଡକ୍ଟର ଅଭୟ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଅନୁଷ୍ଠାନର ସଦସ୍ୟ ଭାବେ କାର୍ଯ୍ୟ କରି।
ସୁଶାନ୍ତ କୁମାର ମହାନ୍ତି, ରାଜ୍ୟ ସୂଚନା ଆୟୁକ୍ତ। ସମାଜସେବୀ ମମତା ଦାସଙ୍କ ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ସ୍ମୃତି ଉତ୍ସବ ପାଳନ କରାଯାଇଥିଲା ତାଙ୍କ ପରିବାର ପକ୍ଷରୁ। ମମତା ଦାସ ଜଣେ ବିଶିଷ୍ଟ ସେବିକା ଥିଲେ SCB medical କଲେଜର ଏବଂ ତାଙ୍କ ଜୀବନଯାକ ସିଏ ସେବା କରି କରି ତାଙ୍କର ନାମକୁ ଯଥାର୍ଥ କରିକି, ସାର୍ଥକ କରିକି ସେ ମମତା ବିଞ୍ଚି ଦେଇକି ଯାଇଛନ୍ତି। ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କ ପରିବାର ପକ୍ଷରୁ ଏହି ଆୟୋଜନ କରାଯାଇଥିଲା ଏବଂ ଏହି ଅବସରରେ ଦୁଇ ଜଣ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ତାଙ୍କ ସ୍ମୃତି ପରିଷଦ ପକ୍ଷରୁ। ଯୁବପିଢ଼ି ପାଇଁ ସମାଜସେବା, ସମାଜ, ମୁଁ ବି ମୋର ବକ୍ତବ୍ୟ କହିଲି, ସମାଜସେବା ସମସ୍ତେ କରୁଛନ୍ତି, କୌଣସି ନା କୌଣସି ମାଧ୍ୟମରେ ସମାଜସେବା ସମସ୍ତେ କରୁଛନ୍ତି। ତେଣୁ ମାନବିକତା ଅଛି ବୋଲି ଆଜି ଇଏ ସଂସାର ଚାଲିଛି। ତେଣୁକରି ସମାଜ ଯୁବପିଢ଼ିମାନେ ବି ତାଙ୍କର ପାରୁ ପର୍ଯ୍ୟନ୍ତ ତାଙ୍କର ଯେତିକି ସାର୍ଥକ, ଯେତିକି ସାଧନା ଅଛି, ନିଶ୍ଚିତ ଭାବରେ ଅନ୍ୟକୁ ସାହାଯ୍ୟ କରିବା ଦରକାର। ଆଉ ଯେତେ ସାହାଯ୍ୟ ଆପଣ କରିବେ ଅନ୍ୟକୁ, ଆପଣଙ୍କୁ ସେତିକି ସାହାଯ୍ୟ ଅନ୍ୟମାନେ ବି ମଧ୍ୟ କରିବେ।
ଜୟ ମା କଟକ ଚଣ୍ଡୀ। ମୁଁ ହେଉଛି ସୁରେଶ କୁମାର କମାଣୀ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ନିବର୍ତ୍ତମାନ ଅଧ୍ୟକ୍ଷ। ଆଜ୍ଞା, ମୁଁ ନିଜକୁ ଗୌରବାନ୍ୱିତ ମହସୁସ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ମମତା ଦାସ ସ୍ମୃତି ସେବା ସଂସ୍ଥାନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସର୍ବପ୍ରଥମ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରିକି ଏହା କହିବି ଯେ ମାନବ ସେବା ହିଁ ପ୍ରଭୁ ସେବା। ତେଣୁ ଜୀବନରେ ସମସ୍ତେ ନିଜ ପାଇଁ ତ ସମସ୍ତେ ସବୁକିଛି କରନ୍ତି, ପରଲୋକ ପାଇଁ ଯଦି କିଏ ନିସ୍ୱାର୍ଥ ଭାବରେ ନିଜ ସ୍ୱାର୍ଥକୁ ଛାଡ଼ି ଦେଇକି ଯଦି କିଏ ସେବା କରେ, ନିଶ୍ଚୟ ସେ ତା ପାଇଁ ଧନ୍ୟ। ଆଜ୍ଞା, ଆମର ସେବା ସଂସ୍ଥାନ ହେଉଛି ଆଜ୍ଞା ଅଲ୍ ଇଣ୍ଡିଆ ମାରୱାଡ଼ି ଫେଡେରେସନର ଗୋଟେ ବ୍ରାଞ୍ଚ, that is Utkal ପ୍ରାଦେଶିକ ମାରୱାଡ଼ି ସମ୍ମେଳନ। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର 70ଟା ଶାଖା ଓଡ଼ିଶାରେ ଅଛି ଆଉ କଟକ ଶାଖା ସର୍ବୋପରି ଅଛି। ଏଇଟା ଆପଣଙ୍କୁ ଜଣାଇବାକୁ ମୋତେ ଭାରି ଖୁସି ଲାଗୁଛି। ଆମ କଟକରେ 7682 ସଦସ୍ୟ ମେମ୍ବର୍ସ ଅଛନ୍ତି। ମୁଁ କହିବାକୁ ଚାହେଁ ଯେ ଆମ ସଂସ୍ଥାଟା ହେଉଛି ଦାନ ଦେବାରେ ପ୍ରଥମେ। କରୋନା କାଳରେ ଆଜ୍ଞା 4ରୁ 5 ହଜାର ପରିବାରଙ୍କୁ ଖାଦ୍ୟ ଯୋଗାଇଛୁ, ଶୁଖିଲା ଖାଦ୍ୟ, କ୍ୟାନ୍ସର ୱାର୍ଡ଼ରେ ଖାଦ୍ୟ ଦେଇଛୁ, ଆଉ ଅନ୍ୟାନ୍ୟ ଯେଉଁ କର୍ମୀମାନେ ମେଡ଼ିକାଲରେ ଥିଲେ ତାଙ୍କୁ ବି ଖାଦ୍ୟ ଦେଇଛୁ। ଆମର ଗୋଟେ ଶବ ବାହିନୀ ଅଛି, 24x7 ସେଇଟା ଚାଲେ। That is minimum ଶୁଳ୍କରେ ଆମେ ତାକୁ ଶବ ବୁହାଇ ନେଉ, କଟକ ହେଉ କିମ୍ବା ପୁରୀ ହେଉ କି ଯେକୌଣସି ଜାଗାରେ ହେଉ, ସେଇଟା ଯାଏ। ନିଶ୍ଚୟ ଆଜ୍ଞା, ମୋର ବାପା ଜଣେ ସମାଜସେବୀ ଥିଲେ, କିନ୍ତୁ ତାଙ୍କ ପାଖରେ ବିଲକୁଲ ଅର୍ଥ ନଥିଲା ଆଜ୍ଞା। ସେ ବହୁତ ବିକଳ ହେଉଥିଲେ ସେବା କରିବା ପାଇଁ, ଦାନ ଦେବା ପାଇଁ, ଯେତିକି ପାରୁଥିଲେ କରୁଥିଲେ। ମୁଁ ତାଙ୍କୁ ଦେଖିକି ଆସୁଥିଲି। ମୁଁ ଏଇଟା ମୋ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ଏଇ ଯେଉଁ କାର୍ଯ୍ୟଟା ମୁଁ ଆଜି 10 ବର୍ଷ ହେଇଗଲାଣି କରୁଛି, ମୁଁ ମୋ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି, କାହିଁକିନା ତାଙ୍କୁ ହିଁ ମୁଁ ତାଙ୍କ ପାଖରୁ ହିଁ ଶିଖିଛି ଆଜ୍ଞା। ମୁଁ କିଛି ଆଜ୍ଞା ହଁ, ମୁଁ ଆଜି ଯେଉଁଠି ଅଛି, ଯେଉଁ ମାନ ସମ୍ମାନ ପାଉଛି କି ଯାହା ବି, ସେ ମୋ ବାପାଙ୍କ ପାଇଁ, ମୋ ପାଇଁ କିଛି ନୁହଁ। ଆମର ଯେଉଁ କାର୍ଯ୍ୟକର୍ତ୍ତାଙ୍କ ପାଇଁ, ଆମର ଯେଉଁ କାର୍ଯ୍ୟକର୍ତ୍ତା ବନ୍ଧୁ ଅଛନ୍ତି ଉତ୍କଳ ପ୍ରାଦେଶିକରେ, ସେମାନେ ବି ଆଜ୍ଞା ଲାଗି ପଡ଼ନ୍ତି ସଦାବେଳେ ଯେକୌଣସି କାମ ହେଉ।
ଆମର ଶିକ୍ଷା ଅନୁଷ୍ଠାନରେ ବି ଯେଉଁ ହାୟର ଶିକ୍ଷା ଯିଏ ପାଆନ୍ତି, ତାଙ୍କ ପାଇଁ ବି ଆମେ ଅନୁଦାନ ଦେଉ। ଗରିବ ଝିଅ ପିଲାମାନଙ୍କର ବାହାଘର ପାଇଁ ବି ଆମେ ଅନୁଦାନ ଦେଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଯେଉଁଠି ଯାହା ଯେତେବେଳେ ଦରକାର ହେଲା, ସେଇଟା ଆମେ ସଦାବେଳେ ତତ୍ପର ହେଇକି ଲାଗିପଡ଼ୁ। ମୁଁ ସମସ୍ତଙ୍କୁ ଏଇ କଥା ବାର୍ତ୍ତା ଦେବି ଯେ ଆପଣମାନେ ଗୋଟେ ଭଲ ମଣିଷ ହୁଅନ୍ତୁ ଆଉ ଲୋକଙ୍କର ସେବାରେ ଲାଗିପଡ଼ନ୍ତୁ। ଲୋକଙ୍କର ସେବା ତ ସମସ୍ତେ କରନ୍ତି ଆଜ୍ଞା, ପଶୁ ଜଳ ସେବା ବି ଆମେ କରୁ, ଯେଉଁଟାକି ସେ କିଛି କହିପାରନ୍ତି ନାହିଁ, ତାଙ୍କ ପାଇଁ ବି, କୁକୁର ପାଇଁ, ଗାଈ ପାଇଁ, ସମସ୍ତଙ୍କ ପାଇଁ ଆମେ କୁଣ୍ଡ ଯୋଗାଉଛୁ ଆଉ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆମର ହେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମନବୃତ୍ତି ପାଇଁ ଆଜି ସେବା ସଭାଟି ଆୟୋଜନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ?
ୟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ଜାଣନ୍ତୁ ଯେ ଲୋକ ମରିଗଲା ପରେ ଯାହା ପାଇଁ ଆମେ ମଣିଷ ହେଇଛେ, ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି, ଯାହାଦ୍ୱାରା ଆମେ ଉତ୍ତରୋତ୍ତର ଆମର ଉନ୍ନତି ହେଇଛି, ତାଙ୍କୁ ମନେ ରଖିବା। ଆମେ ଏହା କଲେ ଆମର ପରବର୍ତ୍ତୀ ଜେନେରେସନ୍ 100କୁ ତ ଜଣେ କରିବ, ଜଣେ କଲେ ବି ଆମର ଶ୍ରମ ସାର୍ଥକ ହେଇଯିବ। ତେଣୁ ଯେଉଁ ମହିଷୀ ମହିଷା ଆମକୁ ମୋତେ ମଣିଷ କରିଛନ୍ତି, ମୋ ପିଲାମାନଙ୍କୁ ମଣିଷ କରିଛନ୍ତି, ଏ ସଂସାରକୁ ବହୁତ ଦାନ କରିଛି, ଜୀବନ ଯାକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିଛନ୍ତି। ମୁଁ ନୁହଁ ବା ସେ ନୁହଁ, ସମସ୍ତେ କାମ କରୁଛେ। ତେଣୁ ତାକୁ ସ୍ମରଣ ରଖିବା, ପୂର୍ବପୁରୁଷଙ୍କୁ ମନେ ରଖିବା, ଏଇଟା ହିଁ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲରେ ଯଦି କହିବା, ମମତା ସ୍ମୃତିରେ ବହୁତ ଲୋକ ମ୍ରିୟମାଣ ଅଛନ୍ତି ଏଇ ଯେଉଁ ସେବା ପାଇଁ। ତାଙ୍କ ସେବାଟା ପିଲାଦିନୁ ଥିଲା ନା ଏ ଡାକ୍ତର ଜୀବନ ଭିତରେ ଥିଲା?
ନାଇଁ ଆଜ୍ଞା, ମିଛ କଥା କହିବିନି। ଏଇ ଡାକ୍ତରୀ ଜୀବନକୁ ଆସିଲା ପରଠୁ ତାଙ୍କର ଏ ସେବା କାର୍ଯ୍ୟ ଆରମ୍ଭ ହେଲା। ସେ ପିଲା ବେଳଠୁ, ମାନେ ପଢ଼ିଲା ବେଳଠୁ ତା ସେବା କାର୍ଯ୍ୟ, ସେ ସେବାରେ ସମ୍ପୃକ୍ତ ଥିଲେ।
ଆଗାମୀ ଦିନରେ ସେବା ମନୋବୃତ୍ତି ପାଇଁ କ'ଣ ରହିବ ଯୁବପିଢ଼ିଙ୍କର?
ଯୁବପିଢ଼ିଙ୍କୁ ତ ଶିକ୍ଷା ଦେବା ପାଇଁ ଏଇଟା ଅନୁଷ୍ଠାନରେ ଏମିତି ହେଉଛି। ଏଇ ଯେଉଁ ଉତ୍ତରୋତ୍ତର ଉନ୍ନତି କେମିତି ଯୁବପିଢ଼ିମାନେ କରନ୍ତୁ, ଯୁବପିଢ଼ିମାନେ କେମିତି ତାଙ୍କ ବାପା ମାଆଙ୍କୁ ଏମିତି ମନେ ରଖନ୍ତୁ, ଯାହା ବାପା ମାଆଙ୍କୁ ପାଇଁ ସେବା କରନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ସେ।
ପିତାମାତା ଜରାଶ୍ରୟ କେନ୍ଦ୍ରରେ ସେବା ନ ପାଇକି ଆଜି
ମୁଁ ବହୁତ ଜରାଶ୍ରୟ କେନ୍ଦ୍ରକୁ ଯାଇଛି, ଭାରି ଦୁଃଖ ଲାଗେ। ବହୁତ ବଡ଼ ବଡ଼ ଅଫିସର, ଡାକ୍ତରଙ୍କ ସ୍ତ୍ରୀ, ଇଞ୍ଜିନିୟରଙ୍କ ସ୍ତ୍ରୀ, ସେମାନେ ମଧ୍ୟ ଦୁଃଖରେ ଅଛନ୍ତି। ସେମାନେ ମଧ୍ୟ, ମହିଳାମାନେ ବହୁତ ଦୁଃଖରେ ଅଛନ୍ତି, ପୁରୁଷମାନେ ବି ଦୁଃଖରେ ଅଛନ୍ତି। ସେଇଟା ବହୁତ ଦୁଃଖ ଲାଗେ।
ଏବେ ସେବିକା ଦିବସ ଥିଲା, ସେ ମମତା ଦିବସ ବା ସେବିକା ଦିବସରେ ମମତା ଯାହାର ନାଁ ଶୁଣିଲେ ମମତା, ସ୍ନେହ ଏ ସାର୍?
ସ୍ନେହ ଶ୍ରଦ୍ଧା ସତ କହିବାକୁ ଗଲେ ଆଗ ଭଳିଆ ଆଉ ନାହିଁ। ଆପଣଙ୍କ ପରିବାରରେ ଯାହା, ମୋ ପରିବାରରେ ସେଇଆ, ସମାଜରେ ବି ସେଇଆ, ଆଉ ଡାକ୍ତରଖାନାରେ ବି ସେଇଆ। କିନ୍ତୁ ଆମକୁ ଏଇ ଯେମିତି ଏଇ କାର୍ଯ୍ୟକ୍ରମ କରି ସେମାନଙ୍କୁ ମନେ ପକାଇ ଧୀରେ ଧୀରେ ତାକୁ ଉନ୍ନତି କରିବାକୁ ପଡ଼ିବ, ଉଠିବାକୁ ପଡ଼ିବ। ଆଟଲିଷ୍ଟ 100 ଜଣ ଆସିଲେ, ଯେଉଁ ଆସିଛନ୍ତି ଏସବୁ କାମ କାର୍ଯ୍ୟକ୍ରମ ତ କେହି ଆସନ୍ତିନି, ଯାହା ହଉ ପ୍ରାୟ 100 ଲୋକ ଆସନ୍ତି। 100 ଲୋକ ତ ଜଣେ କରିବ, ଏ ଜଣେ କଲେ ବି ଆମ ଶ୍ରମ ସାର୍ଥକ ହେଇଯିବ।
ମୁଁ ଲକ୍ଷ୍ମୀପ୍ରସାଦ ମହାନ୍ତି, ଡାକନା ଗୁଗୁ। ମୁଁ ହେଉଛି ଯିଏ ମମତା ଦାସ, ଯାହାଙ୍କର ଆଜି ସ୍ମୃତି ସଭା ହେଉଥିଲା, ଦ୍ୱିତୀୟ ସ୍ମୃତି ସଭା, ମୁଁ ତାଙ୍କର ମଝିଆ ଜୋଇଁ। ମୁଁ ରହେ ଭୁବନେଶ୍ୱରରେ ରହେ।
ଆଜି ଗର୍ବିତ।
ହଁ, ତାଙ୍କର ଆକ୍ଚୁଆଲି ତାଙ୍କର ବିଷୟରେ ତ କହିଲେ ବହୁତ କହିହେବ, କିନ୍ତୁ ଏ ସଂକ୍ଷିପ୍ତ ସମୟ ଭିତରେ ମୁଁ ଏତିକି କହିବି, ବହୁତ ସ୍ନେହୀ ଲୋକ ସିଏ ଥିଲେ। ମାନେ କେବଳ ମାନେ ଆମେ ତାଙ୍କର ପିଲା କି ବନ୍ଧୁବାନ୍ଧବ ସେମିତି ନାହିଁ, ଆମେ ଦେଖିଛୁ ଯିଏ ବି ଗୋଟେ ନୂଆ ଲୋକ କି ଅଚିହ୍ନା ଲୋକ ବି ଘରେ ଆସି ପହଞ୍ଚିଯିବ, ସେ ବ୍ୟସ୍ତ ହୋଇଯିବେ ଯେ କ'ଣ କେମିତି ସେ ଲୋକଟା ଖାଇବ, ସେ ଅସୁବିଧାରେ ଅଛି, କ'ଣ ଖାଇବ କ'ଣ ନାହିଁ। ମାନେ ଆମେ ଲକ୍ଷ୍ୟ କରିଛୁ ଯେଉଁଠି ଭିକାରୀ ଫିକାରୀ ଯେଉଁଠି ଆମ ସାଙ୍ଗେ ସେ ବହୁତ ବୁଲିଛନ୍ତି, ମନ୍ଦିର ସେ ଯାଇଛନ୍ତି, ଯେଉଁଠି କିଏ ଗୋଟେ ଦୁଃଖୀ ଲୋକ ବସିଥିବେ ସିଏ ଡାକିବେ ଆମକୁ, କହିବେ ଆରେ ଇଏ ଜଣେ ବସିଛନ୍ତି, ଆଙ୍କୁ କିଛି ଗୋଟେ ଦିଅ, ଆଙ୍କୁ କ'ଣ ଗୋଟେ ଖାଇବାକୁ ଆଣିକି ଦିଅ। ମାନେ ହଁ, ବହୁତ ମନେ ପଡ଼ୁଛି। ମାନେ ସିଏ ବି ବହୁତ ହଠାତ୍ ଚାଲିଗଲେ, ମାନେ ଆମେ ଆଶା କରିନଥିଲୁ। କିନ୍ତୁ ଆମେ ବି ଚେଷ୍ଟା କରିବୁ ଯେତେ ଦିନ ଯାଏ ଏ ସଂସ୍ଥାକୁ ବଞ୍ଚେଇ ରଖିବା ପାଇଁ, ଏଇ ଅନୁଷ୍ଠାନକୁ ବଞ୍ଚେଇ ରଖି ସେମିତି ସମସ୍ତଙ୍କ ପାଇଁ ଏଇଟା ପ୍ରେରଣାଦାୟୀ ହେବ, ସେଇଟା କରିବା ପାଇଁ ଆମେ ବି ଚେଷ୍ଟା ଜାରି ରଖିବୁ ସବୁ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।